ବର୍ତ୍ତମାନ ସମୟରେ ବଡ଼ ସୂଚନା, ରାଜା ଚକ୍ରଙ୍କ ଘରେ ପୁଣି ଥରେ ଇଡି ରେଡ୍ କରିଥିବା ନେଇ କୁହାଯାଉଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ରାଜା ଚକ୍ରଙ୍କ ଘରେ ଇଡି ପୁଣି ଥରେ ରେଡ୍ କରିଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡି ପକ୍ଷରୁ ଇଏ ଚଢ଼ାଉକୁ ଜୋରଦାର କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା ଏବଂ ଏହି ହେରଫେର ମାମଲାରେ ଇଏ ଚଢ଼ାଉ ପୁଣି ଥରେ କରାଯାଇଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ରାଜା ଚକ୍ରଙ୍କର ଘରେ ଇଡି ରେଡ୍ କରିଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଏ ଚଢ଼ଉ ଜୋରଦାର କରାଯାଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିବା ପାଇଁ ଉଦ୍ୟମ ଜାରି ରହିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା, ଯେଉଁ ମାମଲାକୁ ନେଇ ରାଜା ଚକ୍ରଙ୍କର ଅଡୁଆ ବଢ଼ିଥିଲା, ତେବେ ଆଜି ପୁଣି ଥରେ ଇଡି ରେଡ୍ କରିଥିବା ନେଇ ସୂଚନା ଆସୁଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନ ରହିଛି, ସେ ବାସଭବନରେ ରେଡ୍ କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା, ଇଏ ମାମଲାରେ ରାଜା ଚକ୍ରଙ୍କର ଅଡୁଆ ପୁଣି ଥରେ ପଡ଼ିଛି।
Patro Electronics, Odisha's largest AC seller.
ବର୍ତ୍ତମାନ ସମୟରେ ବଡ଼ ସୂଚନା, ରାଜା ଚକ୍ରଙ୍କ ଘରେ ପୁଣି ଥରେ ଇଡି ରେଡ୍ କରିଥିବା ନେଇ କୁହାଯାଉଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ରାଜା ଚକ୍ରଙ୍କ ଘରେ ଇଡି ପୁଣି ଥରେ ରେଡ୍ କରିଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡି ପକ୍ଷରୁ ଇଏ ଚଢ଼ାଉକୁ ଜୋରଦାର କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା ଏବଂ ଏହି ହେରଫେର ମାମଲାରେ ଇଏ ଚଢ଼ଉ ପୁଣି ଥରେ କରାଯାଇଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ରାଜା ଚକ୍ରଙ୍କର ଘରେ ଇଡି ରେଡ୍ କରିଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଏ ଚଢ଼ଉ ଜୋରଦାର କରାଯାଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିବା ପାଇଁ ଉଦ୍ୟମ ଜାରି ରହିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା, ଯେଉଁ ମାମଲାକୁ ନେଇ ରାଜା ଚକ୍ରଙ୍କର ଅଡୁଆ ବଢ଼ିଥିଲା, ତେବେ ଆଜି ପୁଣି ଥରେ ଇଡି ରେଡ୍ କରିଥିବା ନେଇ ସୂଚନା ଆସୁଛି। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନ ରହିଛି, ସେ ବାସଭବନରେ ରେଡ୍ କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା, ଇଏ ମାମଲାରେ ରାଜା ଚକ୍ରଙ୍କର ଅଡୁଆ ପୁଣି ଥରେ ପଡ଼ିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।